ଓଡ଼ିଶାର ସର୍ବପ୍ରାଚୀନ ସାହିତ୍ୟ ଅନୁଷ୍ଠାନ ଖଡ଼ିଆଳ ସାହିତ୍ୟ ସମିତିର 140ତମ ବାର୍ଷିକ ଉତ୍ସବ ଖଡ଼ିଆଳ ରାଜ ଦରବାର ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ସମିତିର ସଭାପତି ତଥା ଖଡ଼ିଆଳ ରାଜା ଡାକ୍ତର ଜିତାମିତ୍ର ସିଂଦେଓଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଯାଜ୍ଞସେନୀ ସାହୁ ଓଡ଼ିଆ ସାହିତ୍ୟକୁ ଖଡ଼ିଆଳର ଦାନ ଉପରେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ବିଶିଷ୍ଟ ସାହିତ୍ୟିକ ଓଁ ପ୍ରକାଶ ଯୋଶୀ ସାହିତ୍ୟ ବିନା ବିଶ୍ୱ ବ୍ରହ୍ମାଣ୍ଡର ପରିକଳ୍ପନା କରାଯାଇପାରେ ନା ଓ ମଣିଷ ସାହିତ୍ୟ ମନସ୍କ ହେବା ନିଶ୍ଚିତ ଆବଶ୍ୟକ ବୋଲି କହିଥିଲେ। ସମସ୍ତଙ୍କୁ ସାହିତ୍ୟ ପ୍ରତି ଆକର୍ଷିତ କରିବା ପାଇଁ ପତ୍ର ପତ୍ରିକା କିଣିବା, ଉପହାର ଦେବା ନିହାତି ଦରକାର ବୋଲି ବକ୍ତାମାନେ ଅଭିମତ ଦେଇଥିଲେ। ଏହି ଅବସରରେ ତିନୋଟି ପୁସ୍ତକ ଉନ୍ମୋଚିତ ହୋଇଥିବା ବେଳେ ଚାରିଜଣ ସାରସ୍ୱତ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ କବିତା ପାଠ ଉତ୍ସବରେ ଶତାଧିକ କବି କବୟିତ୍ରୀ ସ୍ୱରଚିତ କବିତା ପାଠ କରିଥିଲେ। ସାମ୍ପ୍ରତିକ ପରିସ୍ଥିତି ସହ ପ୍ରାଚୀନ ସ୍ମୃତି ଓ ପ୍ରେମ ପ୍ରଣୟକୁ ନେଇ କବିତା ସବୁ ରଚିତ ହୋଇଥିଲା।
ଖଡ଼ିଆଳ ସାହିତ୍ୟ ସମିତି ହେଉଛି ଓଡ଼ିଶାର ସର୍ବପ୍ରାଚୀନ ସର୍ବପୁରାତନ ସାହିତ୍ୟ ସମିତି। ଏଇଟା ତ ଆମର ସମସ୍ତଙ୍କ ଲାଗି ଗୋଟେ ଗର୍ବର ଗୌରବର କଥା ଆମର ପଶ୍ଚିମାଞ୍ଚଳ ଲାଗି ଯେ ଓଡ଼ିଆ ସାହିତ୍ୟ ଲାଗି ଏତେ ଦିନୁ ଆମର ଅବଦାନ ଆରମ୍ଭ ହେଇଛି। ଆଉ ଆଜି ଖଡ଼ିଆଳ ଆସିକିରି ଖଡ଼ିଆଳ ମାଟିରେ ପାଦ ଥୋଇକିରି ଏତେ ଜ୍ଞାନୀ ଗୁଣୀ ସୁଧୀ ସଜ୍ଜନ ମଣ୍ଡଳୀଙ୍କ ଭିତରେ ମୋତେ ଯେ ମୁଖ୍ୟ ଅତିଥି କରି ବସାଗଲା, ମୋର ତ କୃତଜ୍ଞତାର ସୀମା ନାହିଁ ନା। ମୁଁ ସମସ୍ତଙ୍କ ପାଖରେ ମୋ ହୃଦୟର କୃତଜ୍ଞତା ଜ୍ଞାପନ କରୁଛି।
ପ୍ରବନ୍ଧ ଓ ସମାଲୋଚନା କ୍ଷେତ୍ରରେ ମୁଁ କାମ କରେ, ଆଉ ସେଇ ସୂତ୍ରରେ ମୁଁ ଖଡ଼ିଆଳ ସାହିତ୍ୟ ସମିତି ସହିତ ବହୁ ଦିନଠୁ ପରିଚିତ। ଖଡ଼ିଆଳ ଅବିଭକ୍ତ କଳାହାଣ୍ଡିର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ, ଆଉ ଏଇଠି ହିଁ ସର୍ବପ୍ରଥମ ସାହିତ୍ୟ ଅନୁଷ୍ଠାନ ତିଆରି ହେଇଥିଲା। 1883ରେ ରାଜା ବ୍ରଜରାଜ ସିଂହଦେବ ତିଆରି କରିଥିଲେ। ଆଶ୍ଚର୍ଯ୍ୟର କଥା ଯେ ଓଡ଼ିଶାରେ ଯେତେ ରାଜବଂଶ ଅଛି, ଏତେ ଲମ୍ବା ସମୟ ଧରିକରି କେହି ସାହିତ୍ୟ ସାଧନା କରିନାହାନ୍ତି ଖଡ଼ିଆଳକୁ ବାଦ ଦେଲେ। ନୀଳଲୋହିତ ସିଂହଦେବ ପର୍ଯ୍ୟନ୍ତ ଏ ଧାରା ପ୍ରଲମ୍ବିତ ହେଇ ଆସିଛି ଏବଂ ଓଡ଼ିଆ ସାହିତ୍ୟର ଏହା ସ୍ୱର୍ଣ୍ଣିମ ଅଧ୍ୟାୟ ବୋଲିବା ପାଇଁ ହେବ। କ୍ରମଶଃ ଗବେଷଣା ବଢ଼ୁଛି ଆଉ ଓଡ଼ିଶା ସାହିତ୍ୟର ଇତିହାସରେ ଆମର ପରିଚୟ ମଧ୍ୟ ବଢ଼ୁଛି। ତେଣୁ ମୁଁ ସକାରାତ୍ମକ ମନୋଭାବ ରଖିଛି ଏ ଅନୁଷ୍ଠାନର ଆଗାମୀ ଗୌରବ ସମ୍ପର୍କରେ। ଆଉ ଆଜି ଯେଉଁ ଗ୍ରନ୍ଥାବଳୀଟି ଉନ୍ମୋଚିତ ହେଲା ବା ପୂର୍ବରୁ ହୋଇଥିଲା, ଏହା ଖଡ଼ିଆଳ ସାହିତ୍ୟକୁ ପୁନରାବିଷ୍କୃତ କରିବା ସହିତ କଳାହାଣ୍ଡି ଆଉ ପଶ୍ଚିମ ଓଡ଼ିଶାକୁ ମଧ୍ୟ ଆବିଷ୍କୃତ କରିଛି ବୋଲିକରି ମୋର ବିଶ୍ୱାସ।
ପୁରାତନ ସାହିତ୍ୟାନୁଷ୍ଠାନ ଖଡ଼ିଆଳ ସାହିତ୍ୟ ସମିତିର ଆଜି ଥିଲା 140ତମ ବାର୍ଷିକ ଉତ୍ସବ। ଏହି ସମାରୋହରେ ଆମେ ପୁସ୍ତକ ଲୋକାର୍ପଣ ସମାରୋହ ଅନୁଷ୍ଠିତ ହୋଇଥିଲା, ତତ୍ସହିତ ସମ୍ବର୍ଦ୍ଧନା ପର୍ବ ଏବଂ କବିତା ପାଠୋତ୍ସବ ରାଜ୍ୟସ୍ତରୀୟ। ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବର ବିଷୟ, ଆଜିର ଦିନରେ ତିନୋଟି ପୁସ୍ତକ ଲୋକାର୍ପିତ ହୋଇଯାଇଛି। ପ୍ରଥମଟି ହେଉଛି ପଟ୍ଟାୟତ କବି ନୀଳଲୋହିତ ସିଂ ଦେବଙ୍କର ଗ୍ରନ୍ଥାବଳୀ ଦ୍ୱିତୀୟ ଭାଗ, ଯାହାକୁ ସମ୍ପାଦନା କରିଛନ୍ତି ସୁସାହିତ୍ୟିକ ଡକ୍ଟର ଦାଶରଥୀ ଆଚାର୍ଯ୍ୟ ମହୋଦୟ, ଏବଂ ଦ୍ୱିତୀୟ ପୁସ୍ତକଟି ଗୋଟେ କବିତା ସଂକଳନ, ଯାହାକୁ ଲେଖିଛନ୍ତି ଆପଣଙ୍କର ପ୍ରତିଭା ବେହେରା, ଭକ୍ତି ପୁଷ୍ପାଞ୍ଜଳି ଶୀର୍ଷକ ନାମରେ। ଆଉ ଗୋଟେ ନାଟକ ପୁସ୍ତକ ଲୋକାର୍ପିତ ହୋଇଛି, ଯାହାକୁ ରଚନା କରିଛନ୍ତି ଡକ୍ଟର ହରିଶ୍ଚନ୍ଦ୍ର ବେହେରା। ଏବଂ ଆଜି ଚାରିଜଣ ପ୍ରତିଭଙ୍କୁ ଆମେ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲୁ। ଏହି ଅବସରରେ ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ନନ୍ଦଲାଲ ବାରିକ ମହୋଦୟଙ୍କୁ ଖଡ଼ିଆଳ ସାହିତ୍ୟ ସମିତି ତରଫରୁ ଆପଣଙ୍କର ସଙ୍ଗୀତ ସୌରଭ ଉପାଧି ପ୍ରଦାନ କରାଯାଇଛି ଏବଂ ଡକ୍ଟର ଦାଶରଥୀ ଆଚାର୍ଯ୍ୟ, ପ୍ରାଧ୍ୟାପକ ଅବସରପ୍ରାପ୍ତ ଯିଏ ଶ୍ରୀଯୁକ୍ତ ବିଜୟ କୁମାର ବାରିକ ଏବଂ ଶ୍ରୀମତୀ ମଞ୍ଜୁଶ୍ରୀ ରାଜକୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏବଂ ଏଥିରେ ବହୁ ସଂଖ୍ୟାରେ ବୁଦ୍ଧିଜୀବୀ, ସାହିତ୍ୟପ୍ରେମୀ ଏବଂ କବି ଓ କବୟିତ୍ରୀ ଯୋଗଦାନ କରିଥିଲେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh.